ପ୍ରଶ୍ନପତ୍ର ଭାଇରାଲ ହେଲେ କାର୍ଯ୍ୟାନୁଷ୍ଠାନ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ପ୍ରଶ୍ନପତ୍ରକୁ କୋଡିଂ ସିଷ୍ଟମ କରାଯାଇଛି। କେଉଁଠାରୁ ପ୍ରଶ୍ନପତ୍ର ଭାଇରାଲ ହେଉଛି ତାହା ସ୍ପଟ ଜଣାପଡ଼ିବ। ତେଣୁ ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଗତ 2 ବର୍ଷ ଧରି ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
କୋଡ଼ିଂ କରାଯାଇଛି। ମନେକର ମୁଁ ପରୀକ୍ଷାର୍ଥୀ, ମୋତେ କେଉଁ କୋଶ୍ଚିନ୍ଟି ଦିଆଗଲା ତ ସେ ରେକର୍ଡ଼ ଅଛି ନା। ତେଣୁ ଯଦି ଏଇ କୋଶ୍ଚିନ୍ରୁ କୋଡ଼ିଂରୁ ଯେହେତୁ ଭାଇରାଲ ହେଉଛି, ତେଣୁ ସେ ଜଣାପଡ଼ିବ ଯେ ମୋରି ପାଖରୁ କୋଶ୍ଚିନ୍ଟି ଭାଇରାଲ ହେଇଛି। ଯେଉଁ ସେଣ୍ଟରରୁ ଭାଇରାଲ ହେଇଥିବ, ସେଥିପାଇଁ ଯେଉଁ ଅଧିକାରୀମାନେ ଦାୟୀ ହେଇଥିବେ, ଏଥର ଡ୍ରାଷ୍ଟିକ୍ ଆକ୍ସନ୍ ତାଙ୍କ ଉପରେ ନିଆ।